ଆମେ ମୁଣ୍ଡକୁ ଇଂଲିଶ କି କହିବା? କି କହିବା? ହେଡ। ମନେ ହେଲା? କାହାର କାହାର ମନେ ରହିଲା କୁହ ନା। ମୁଣ୍ଡକୁ ଆମେ ହେଡ ବୋଲି କହିବା ଇଂଲିଶରେ। କିଏ କିଏ କହିପାରିବ? କାହାର ମନେ ରହିଲା? ଲାଉ ମନେ ନାହିଁ? ନାଇଁ, ଅଭ୍ୟାସ କର, ହେଲା ହବ। କି ପାଇଁ ହବ ନାହିଁ? ହେଡ। ତାପରେ ଆଖି। ଆଖିକୁ ଆମେ କି କହିବା ଇଂଲିଶରେ? କାହାର ମନେ ଅଛି? ଆଖି, ଆଖିକୁ ଇଂଲିଶ କି କହିବା? ହଁ, I. କି? I, I ହେଲା। ଆମେ ଯାହା ଦେଖୁଛୁ ସେଇଟା ଆଗରେ ମନେ ରଖିବା ନା, ସାଧାରଣ ଜିନିଷ ଗୁଡାକ ହେଲା କାମରେ ଲାଗିବ ଏଗା ଗୁଡା। ତୁମେ ଅଲଗା ଯାହା ଭିତରେ ଜିନିଷ ନାହିଁ ମୁଖସ୍ତ କର, ମନେ ରଖ ନାହିଁ, କିଛି ନାହିଁ। ଆମେ ଆମର ଦେହ ବିଷୟରେ ଜାଣିବା, ଆମ ଯେତିକି ଦେଖୁଛୁ ସାମ୍ନାରେ, ହେଲା, ଆମେ ସେ ବିଷୟରେ କିଛି ଜାଣିବା, ଯାହା ବ୍ୟବହାର କରୁଛୁ, ହେଲା। ତାହେଲେ ଆଖି କି କହିବା ଇଂଲିଶରେ? I. କି? I. ମନେ ରହିଲା? ମୁଁ କି କହୁଛି ଶୁଣ ଟିକେ, ହେଲା। I. ତାପରେ ନାକ। ନାକକୁ ଇଂଲିଶ କି କହିବା? ନାକ, ନାକ, ନାକ। ହଁ, କିଏ କହିଲା? ଶକ୍ତି ନା କିଏ? ହଁ, ଯାହା ହଉ ଚନ୍ଦନ ମନେ ରଖିଛି, ଭେରି ଗୁଡ। ହେଲା। ନୋଜ। କି? ନୋଜ। କିଛି କିଛି ମନେ ରଖ, ଭେରି ଗୁଡ। ଚନ୍ଦନ ମନେ ରଖିଛି, ଯାହା ହଉ। ନୋଜ ହେଲା। କାନ କିଏ କହିପାରିବ? କାନ, ଇୟାର, ଇୟାର ହେଲା। ହଁ, ଇୟାର ମନେ ରଖ କହି କହି। ତାପରେ ପାଟି। ପାଟି କି କହିବା? କାହାର ମନେ ଅଛି? ପାଟି, ପାଟି ଇଂଲିଶରେ ମାଉଥ। କି କହିବା? ମାଉଥ। ମନେ ରଖ ଏଗା ସବୁ ଧୀରେ ଧୀରେ। ମାଉଥ କହିବା। ତାହେଲେ ମୁଣ୍ଡକୁ ହେଡ କୁହ, ମୁଣ୍ଡକୁ ହେଡ, ଆଖିକୁ I କୁହ। କହିବ ବୋଲେ ସିନା ମୋର ସାଙ୍ଗରେ, ତୁମେ କିଛି ବି ନାହିଁ ଯେ ମୋ ସାଙ୍ଗରେ। ମୁଣ୍ଡ ହେଡ ହେଲା, ଆଖି I, I ହେଲା। ନାକ, ନାକ କୁହ ତୁମେ। ନାକ କି କହିବା? ନୋଜ। କାନ ଇୟାର ହେଲା। ପାଟି, ହେଇ କି ଖେଳୁଛୁ? ପାଟି କି କହିବା? ମାଉଥ। କିଛି କିଛି ମନେ ରହିଲା କି ନାହିଁ? ମୂଷାକୁ ଉଠନା, ଛିଡା ଆ, ଏଠି ଆ। ମୁଣ୍ଡ କି କହିବା?
Head.
ହଉ, ଭେରି ଗୁଡ। ଆଖି?
Eye.
I, very good. ପାଟି, ପାଟି ମାଉଥ।
Mouth.
ନାକ ନୋଜ।
Nose.
କାନ ଇୟାର।
Ear.
ଟିକେ ଟିକେ ମନେ ରହିଲା ତ? ହଁ, ଠିକ ଅଛି। ଡେଲି କହିଲେ ମନେ ରଖିବ, ହେଲା। ସବୁଦିନ ଆଲୋଚନା କରାହଉଛି, ଧୀରେ ଧୀରେ ଚେଷ୍ଟା କର। ମୋର ହଉନାହିଁ, ଠିକ ଅଛି, ଆଜି ଶୁଣିଲି, ଅଧା ମନେ ରହିଲା, ହେଲା, ଗୋଟେ ଜିନିଷ ମନେ ରହିଲା। କାଲି ଆଲୋଚନା ହବ, ଆଉ ଗୋଟେ ମନେ ରଖିବ, ଆଉ ନେକ୍ସଟ ଆଉ ଗୋଟେ ମନେ ରଖିବ। ସେମିତି ସେମିତି ହେଇକରି ସମସ୍ତେ ଅଭ୍ୟାସ କର। ମୁଁ ତ ଟ୍ୟୁସନ ଗଲି, ଯାହା ହେଲା ହେଲା ନା, ସେମିତି ହବ ନାହିଁ, ହେଲା। ତୁମେ କିଛି ଶିଖିବା ପାଇଁ ଆସୁଛ, ମୁଁ ଧୀରେ ଧୀରେ କେମିତି ମନେ ରଖିବି ଜିନିଷ ଗୁଡାକ। ଶୁଣିଲ, ବୁଝି ହଉଛି? ହଁ, ଆଜି ଯଦି ମନେ ରହିଲା ନାହିଁ, କାଲିକୁ କେମିତି ମନେ ରଖିବ? ଅଭି ବୁଝି ହଉଛି ନା ନାଇଁ? ଏଇ ଲାଉ, ବୁଝି ହଉଛି? ତୁମେ ଡେଲି ଆସୁଛ।